ପିଲାମାନେ, ମୁଁ ବୋର୍ଡ଼ ଉପରେ କିଛି ସେଣ୍ଟେନ୍ସ ଲେଖିଛି, ଚାଲନ୍ତୁ ତାକୁ ନୋଟିସ୍ କରିନେବା। ଦେଖନ୍ତୁ, ମୁଁ ଏଠାରେ ଲେଖିଛି, ସେ ସମସ୍ୟାକୁ ଡାକୁଛି। ଓକେ, ସେକେଣ୍ଡ ସେଣ୍ଟେନ୍ସ ହେଉଛି, ତୁମେ ତାଙ୍କୁ ବାହାଘରକୁ ଡାକିଲ। ସେ ଚିଲେଇ କରି ମୋତେ ଡାକିଲା। ଲୋକେ ତାକୁ ସାର୍ କହିକି ଡାକିଥାନ୍ତି। କୋର୍ଟ ତାକୁ ଡାକିଲା। ଦେଖନ୍ତୁ, ସବୁ ସେଣ୍ଟେନ୍ସରେ ଆମେ କେଉଁ ୱାର୍ଡ଼ଟି ୟୁଜ୍ କରୁଛେ, କେଉଁ ଭର୍ବଟି ୟୁଜ୍ କରୁଛେ, ସେଟା ହେଉଛି ଡାକିବା। ଆଉ ଆମେ ଜାଣିଥାଉ, ଡାକିବା ପାଇଁ ଆମେ କେଉଁ ୱାର୍ଡ଼ଟି ୟୁଜ୍ କରିଥାଉ? CALL। Phone କରିବା ପାଇଁ ମଧ୍ୟ କଲ୍ ୱାର୍ଡ଼ ୟୁଜ୍ କରିଥାଉ, ଡାକିବା ପାଇଁ ମଧ୍ୟ କଲ୍ ୱାର୍ଡ଼ ୟୁଜ୍ କରିଥାଉ। ବଟ୍ ଆପଣମାନେ ଭାବୁଛନ୍ତି କି ଆମେ ସବୁ କେସ୍ରେ ଡାକିବା ପାଇଁ କଲ୍ ୱାର୍ଡ଼ ୟୁଜ୍ କରିବା? ନାହିଁ ପିଲାମାନେ, ଯଦି ଆପଣ ଭାବୁଛନ୍ତି, ଆପଣଙ୍କ ଭାବନା ଏକଦମ ଭୁଲ। ଆଜିର ଭିଡ଼ିଓରେ ଆମେ ଡାକିବା ପାଇଁ ଭିନ୍ନ ଭିନ୍ନ କେସ୍ରେ ଭିନ୍ନ ଭିନ୍ନ ୱାର୍ଡ଼ ୟୁଜ୍ କରିବା। କେଉଁଠି କେଉଁ ୱାର୍ଡ଼ କେତେବେଳେ ୟୁଜ୍ କରିବା, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏକ୍ଜାମ୍ପଲ୍ ସହିତ ଦେଖିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ କ'ଣ ରହିଛି? ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, କୋର୍ଟ ତାକୁ ଡାକିଲା। ଦେଖନ୍ତୁ, କୌଣସି ବ୍ୟକ୍ତିକୁ କୌଣସି ଜାଗାରେ ପହଞ୍ଚିବା ପାଇଁ ଯେତେବେଳେ ଡକାଯାଏ, ହଁ ନା, କୌଣସି ବ୍ୟକ୍ତିକୁ କୌଣସି ଜାଗାରେ ପହଞ୍ଚିବା ପାଇଁ ଯେତେବେଳେ ଡକାଯାଏ, ମାନେ କୋର୍ଟ ତରଫରୁ କିମ୍ବା କାହା ତରଫରୁ, ତ ସେଠି ଆମେ ଗୋଟିଏ ୱାର୍ଡ଼ ୟୁଜ୍ କରିଥାଉ, ସେଟା ହେଉଛି ସମନ, ହଁ ନା? ସମନର ସେକେଣ୍ଡ ଫର୍ମ ହେଉଛି ସମନ୍ଡ, ସମନ୍ଡ। ଓକେ, ସୋ ଏଠି ମୁଁ ସେକେଣ୍ଡ ଫର୍ମ କଥା କାହିଁକି କହିଲି ପିଲାମାନେ? କାହିଁକି ନା ଆମର ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ରେ ଅଛି, ଆଉ ପାଷ୍ଟ ଇଣ୍ଡେଫିନେଟ୍ରେ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିଥାଉ। ଭେରି ସିମ୍ପଲ୍, ସବଜେକ୍ଟ ସହିତ ଆମେ ୟୁଜ୍ କରିଥାଉ ଭର୍ବର ସେକେଣ୍ଡ ଫର୍ମ, ତାପରେ ଆମର ଅବଜେକ୍ଟ ଅଦର ୱାର୍ଡ଼ ଆସିଯାଏ, ହଁ ନା? ଏଇଆ ତ ରୁଲ୍ ରହେ। ତ ଏଠି ଆମର ଜଣାପଡ଼ିଲା ଯେ କୋର୍ଟ ତାକୁ ଡାକିଲା, ହଁ, ପାଷ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସ। ସୋ ମୁଁ ସବୁତକ ଭର୍ବ ଲେଖିଦେଲି ଆଉ ଷ୍ଟ୍ରକ୍ଚର ମଧ୍ୟ ଲେଖିଦେଲି, ତ ଆପଣଙ୍କୁ ସୁବିଧା। ତ ଆପଣ କ'ଣ ଲେଖିବେ? Court summoned, court summoned him, ହଁ ନା, ତାଙ୍କୁ ଡାକିଲା। କିମ୍ବା ହର୍ ଆପଣ ୟୁଜ୍ କରିପାରିବେ ଯଦି ଗୋଟେ ଝିଅ ଥିବ, ହଁ ନା? Court summoned him or you can say court summoned her. ବୁଝିପାରିଲେ? ଏଠି ଆପଣ କଲ୍ ୱାର୍ଡ଼ ୟୁଜ୍ କରିପାରିବେ ନାହିଁ, କାରଣ କୋର୍ଟ କୌଣସି ଜାଗାକୁ ଆପଣଙ୍କୁ ଡାକିଲା, ହଁ ନା, ମାନେ କୌଣସି ବ୍ୟକ୍ତିକୁ କିଏ କୌଣସି ଜାଗାକୁ ଡାକନ୍ତି, ତ ସେଥିପାଇଁ ଆମେ ୟୁଜ୍ କରିଥାଉ ସମନ ୱାର୍ଡ଼। ଜାଣିପାରିଲେ? ଲାଇକ୍ କରିଦିଅନ୍ତୁ ଫଟାଫଟ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ସେ ମୋତେ ବାହାଘରକୁ ଡାକିଲେ। ସେ ମୋତେ ତାଙ୍କ ବାହାଘରକୁ ଡାକିଲେ କିମ୍ବା ଯାହାର ବି ବାହାଘର ହେଉଛି, ବାହାଘରକୁ ମୋତେ ଡାକିଲେ। ତ ଏଠି ଆମେ ସେଣ୍ଟେନ୍ସ କେମିତି ଲେଖିବା? ଏଠି କ'ଣ ଆମେ କଲ୍ ୱାର୍ଡ଼ ୟୁଜ୍ କରିବା ଡାକିବା ପାଇଁ? ନାହିଁ ପିଲାମାନେ। ବାହାଘରକୁ ଡାକିଲେ, that means invite କଲେ, ହଁ ନା? ଇନଭାଇଟ୍ କଲେ ବା ଆମନ୍ତ୍ରଣ କଲେ। ସୋ ଇନଭାଇଟ୍ର ସେକେଣ୍ଡ ଫର୍ମ ହେଉଛି ଇନଭାଇଟେଡ୍, ହଁ ନା? ଇନଭାଇଟେଡ୍। ତ ସେ ମୋତେ ଡାକିଲେ, ତ ଆମେ ଲେଖିବା ହି ଇନଭାଇଟେଡ୍, ହଁ ନା? He invited me to the marriage, है ना? To the marriage. Marriage party ମଧ୍ୟ ଆପଣ ଲେଖିପାରିବେ କିମ୍ବା ଆପଣ ଲେଖିପାରିବେ ୱେଡିଂ ସେରିମନି, ହଁ ନା? Wedding ceremony, wedding ceremony. Okay, ସେ ମୋତେ କୋଉଠିକି ଡାକିଲେ? ମ୍ୟାରେଜ ପାର୍ଟିକୁ ଡାକିଲେ। He invited me to the marriage party କିମ୍ବା he invited me to the wedding ceremony. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ମିତା ଚିଲେଇକି ମୋତେ ଡାକିଲା। ମିତା ତ ମୋତେ ଡାକିଲା, ବଟ୍ ଆକ୍ସନ କୋଉ ଭଳିଆ କଲା, ମାନେ କାମଟା କୋଉ ଭଳିଆ କରିକି ଡାକିଲା? ଚିଲେଇକି, ହଁ ନା? ଗୋଟେ ନର୍ମାଲି ଆମେ ଡାକିବା ଆଉ ୟୁଜ୍ କରିଥାଉ, ଯେମିତିକି ମୁଁ ତୁମକୁ ଡାକିଲି ତ ତୁମେ ଆସିଲ। ବଟ୍ ଚିଲେଇକି ଯେତେବେଳେ ଆମେ ଡାକିଥାଉ, ତ ସେଥିପାଇଁ ଆମେ ଗୋଟେ ଫ୍ରେଜ୍ ୟୁଜ୍ କରିଥାଉ ପିଲାମାନେ, ସାଉଟ୍ ଆଉଟ୍, ହଁ ନା? ସାଉଟ୍ ଆଉଟ୍, that means ଚିଲେଇକି ଡାକିବା। ମିତା ମୋତେ ଚିଲେଇକି ଡାକିଲା, ତ ଆମେ ଲେଖିବା ମିତା ସାଉଟେଡ୍, ହଁ ନା? ସାଉଟ୍ର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିବା, କାହିଁକି ନା ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ର ଅଛି, ତ ସାଉଟ୍ର ସେକେଣ୍ଡ ଫର୍ମ ୟୁଜ୍ କରିବା, ସାଉଟେଡ୍। ମିତା ସାଉଟେଡ୍, ତାପରେ ଆମେ ଅବଜେକ୍ଟ ଲେଖିଦେବା ମତେ, ହଁ ନା? ମି ଆଉଟ୍। ଆଉଟ୍ ମାନେ ପ୍ରିପୋଜିସନକୁ ଆମେ ଶେଷରେ ରଖିଦେବା। ବୁଝିପାରିଲେ? ସୋ Mita shouted me out ଆମର ସେଣ୍ଟେନ୍ସ ହେଇଗଲା। ଜାଣିପାରିଲେ ଚିଲେଇକି ଡାକିବା ପାଇଁ ଆମେ କୋଉ ଫ୍ରେଜ୍ ୟୁଜ୍ କଲେ? ସାଉଟ୍ ଆଉଟ୍। କ୍ଲିୟର? ଏବେ ଆମେ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ଲୋକେ ତାଙ୍କୁ ସାର୍ କହିକି ଡାକନ୍ତି। ଲୋକେ ତାକୁ କ'ଣ କୁହନ୍ତି? ସାର୍ କହିକି ଡାକନ୍ତି। ଯେତେବେଳେ ଆମେ କାହାକୁ କିଛି କହିକି ସମ୍ମାନ ଦେଇକି ଡାକିଥାଉ, ତ ସେଠି ଆମେ କ'ଣ ୟୁଜ୍ କରିଥାଉ? ସେଠି ଆମେ ଆଡ୍ରେସ୍ ୱାର୍ଡ଼ ୟୁଜ୍ କରିଥାଉ ପିଲାମାନେ। ଆଡ୍ରେସ୍ ୱାର୍ଡ଼, କୋଉ ୱାର୍ଡ଼? Address word. Show ଏଇଟା ଆମର କୋଉଥିରେ ଅଛି ପିଲାମାନେ? ଡାକନ୍ତି, ହଁ, ନର୍ମାଲି ଡାକନ୍ତି। ତ ଏଇଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଅଛି, ହେଲା। ଯେମିତି ମୁଁ ଖାଏ, ସେମାନେ ଯାଆନ୍ତି, ବୁଝିପାରୁଛନ୍ତି ତ? ସେମିତି ଏଠି ମଧ୍ୟ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି ଏ ସେଣ୍ଟେନ୍ସଟି। ସୋ ଆମେ ଯଦି ଏଇ ସେଣ୍ଟେନ୍ସକୁ ଲେଖିବା, ଲୋକେ ତାଙ୍କୁ ଡାକନ୍ତି, ତ ଆମେ ଲେଖିବା ପିପଲ, ହଁ ନା, ପିପଲ। ଓକେ, ପିପଲ ଆଡ୍ରେସ୍। କାହିଁକି ଆଡ୍ରେସ୍ ୟୁଜ୍ କଲେ ପିଲାମାନେ? ପିପଲ ହେଉଛି ଆମର ପ୍ଲୁରାଲ ନାଉନ୍, ହେଲା। ସୋ ପିପଲ ଆଡ୍ରେସ୍ ହିମ୍, କ'ଣ ଡାକନ୍ତି ପିଲାମାନେ? ସାର୍। ତ ଆମେ ସାର୍କୁ ଇନଭର୍ଟେଡ୍ କମା ଭିତରେ ରଖିପାରିବା। ସୋ ଆମର ସେଣ୍ଟେନ୍ସ ହେଇଗଲା, "People address him sir." ଲୋକେ ତାଙ୍କୁ କିଛି ବି, ଯାହା ବି ଆପଣ କହୁଛନ୍ତି, ମାମ୍ କହିକି ଡାକନ୍ତି, ତ "People address her ma'am." ଏମିତି ଆପଣଙ୍କର ସେଣ୍ଟେନ୍ସ ହେଇଯିବ। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ଲୋକେ ତୁମକୁ ପାଗଳ ଡାକିବେ। ଦେଖନ୍ତୁ, ଏଠି ଡାକିବା ପାଇଁ ଆପଣ କଲ୍ ୱାର୍ଡ ୟୁଜ୍ କରିପାରିବେ। ଲୋକେ ତୁମକୁ ପାଗଳ ଡାକିବେ, "People will call him mad," ହଁ ନା, କିମ୍ବା "People will call you mad." ତାଙ୍କୁ ଡାକିବେ ତ ହିମ୍, ତୁମକୁ ଡାକିବେ ତ ୟୁ। ଯାହା ବି ଆପଣ ଆପଣଙ୍କ ଯେଉଁ ଅବଜେକ୍ଟ ରହିଛି, ସେଇ ଅନୁସାରେ ୟୁଜ୍ କରିପାରିବେ। ବଟ୍ ଏଠି ଦେଖନ୍ତୁ, ଏଇ ସେଣ୍ଟେନ୍ସଟା କୋଉଥିରେ ଅଛି ପିଲାମାନେ? ଆମର ଫ୍ୟୁଚର ଇଣ୍ଡେଫିନେଟ୍ରେ ଅଛି, ହଁ ନା? ଫ୍ୟୁଚର ସିମ୍ପଲ ବା ଫ୍ୟୁଚର ଇଣ୍ଡେଫିନେଟ୍ରେ ଅଛି ଏ ସେଣ୍ଟେନ୍ସଟି। ସୋ ଲୋକେ ତୁମକୁ ଡାକିବେ, ଯଦି ଆପଣ କଲ୍ ୱାର୍ଡ ନ ୟୁଜ୍ କରିବେ, ତାହେଲେ ଆଉ କେଉଁ ୱାର୍ଡ ୟୁଜ୍ କରିପାରିବେ କି? ହଁ ପିଲାମାନେ, ଏଠି ଆପଣ କନସିଡର ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ତ ଆପଣ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ ଲେଖିପାରିବେ ପିଲାମାନେ, ପିପଲ will consider, ହଁ ନା, consider you mad. People will consider you mad. ଲୋକ ତୁମକୁ ପାଗଳ ଡାକିବେ। ଆପଣ ଏଇ ସେଣ୍ଟେନ୍ସକୁ ଏମିତି ମଧ୍ୟ କଲ୍ ୱାର୍ଡ ୟୁଜ୍ କରିପାରିବେ। ଆପଣ ଲେଖିପାରିବେ, "People will call you mad." ହଁ ନା, ଲୋକ ତୁମକୁ ପାଗଳ ଡାକିବେ। People will call you mad, or you can say, "People will consider you mad." ମାନେ କିଏ କିଛି ଭାବିବେ, କିଏ କିଛି ଡାକିବେ, ବୁଝିପାରୁଛନ୍ତି ତ? ସେଥିପାଇଁ ଆପଣ କନସିଡର ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ଜାଣିପାରିଲେ କେମିତି ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ୟୁଜ୍ କରୁଛନ୍ତି କଲ୍ ବଦଳରେ? ସୋ ଏବେ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ସେ ସମସ୍ୟାକୁ ଡାକୁଛି। ସେ ସମସ୍ୟାକୁ, ପରେଶାନକୁ, ମୁସିବତକୁ ଡାକୁଛି। ତ ଏଠି ଆମେ କ'ଣ ୟୁଜ୍ କରିବା? ଏଠି ଡାକିବା ପାଇଁ ଆମେ କଲ୍ ୱାର୍ଡ ୟୁଜ୍ କଲେ ଭଲ ହବନି। ତ ଏଠି ଆମେ ଡାକିବା ପାଇଁ ଆସ୍କ ଫର୍ ୱାର୍ଡ ୟୁଜ୍ କରିପାରିବା। ଆସ୍କ ଫର୍, ଓକେ। ସେ ଡାକୁଛି, ଏଇଟା କୋଉଥିରେ ଅଛି ପିଲାମାନେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି, ହେଲା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଆମେ is, Aam, ଆର୍ ସହିତ ଆଇଏନଜି ଆଡ୍ କରିଥାଉ। ସେ ସମସ୍ୟାକୁ ଡାକୁଛି, ଆମେ କହିବା he is asking, है ନା? ଆସ୍କରେ ଆମେ ଆଇଏନଜି ଆଡ୍ କରିବା, "He is asking for trouble." ବୁଝିପାରିଲେ? ସେ ସମସ୍ୟାକୁ ଡାକୁଛି, "He is asking for trouble." ଜାଣିପାରିଲେ କେମିତି ଆମେ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ ୟୁଜ୍ କଲେ ଡାକିବା ପାଇଁ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ସେ ଝଗଡ଼ା ପାଇଁ କିଛି ବାଳକକୁ ଡାକିଲା। ଏଠି ଡାକିଲା ପାଇଁ ଆମେ କ'ଣ ୟୁଜ୍ କରିବା? ଯଦି କଲ୍ ୱାର୍ଡ ଆମେ ୟୁଜ୍ ନ କରିବା, ତାହେଲେ କ'ଣ ୟୁଜ୍ କରିବା? ଡାକିଲା ମାନେ ଏକଜୁଟ କରାଇଲା, ହଁ ନା? ତ ଏଠି ଆମେ ଗ୍ୟାଦର ୱାର୍ଡ ୟୁଜ୍ କରିପାରିବା ପିଲାମାନେ। Gather word, okay, GATHER, gather. So ଡାକିଲା, ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନିଟ୍ ଅଛି, ଗ୍ୟାଦରର ସେକେଣ୍ଡ ଫର୍ମ ଆମେ ୟୁଜ୍ କରିଦେବା ପିଲାମାନେ, ଗ୍ୟାଦର୍ଡ, ହଁ ନା? ଗ୍ୟାଦର୍ଡ। ସୋ ସେ ଡାକିଲା, ଆମେ ଲେଖିବା ହି ଗ୍ୟାଦର୍ଡ। ହି ଗ୍ୟାଦର୍ଡ, କାହାକୁ ଡାକିଲା? କିଛି ବାଳକଙ୍କୁ। ତ ଆମେ ଲେଖିବା some boys. He gathered some boys. କ'ଣ ପାଇଁ ପିଲାମାନେ? ଝଗଡ଼ା ପାଇଁ। For a quarrel, for a quarrel. ବୁଝିପାରିଲେ? ତ ସେଣ୍ଟେନ୍ସ ହେଇଗଲା, "He gathered some boys for a quarrel." ସେ ଝଗଡ଼ା ପାଇଁ କିଛି ବାଳକକୁ ଡାକିଲା, ମାନେ ଏକଜୁଟ କରାଇଲା। ବୁଝିପାରିଲେ? ସେନ୍ସ ଏକା ଦେଲା, କଲ୍ ୱାର୍ଡ ଆପଣ ୟୁଜ୍ କଲେନି। ସୋ ଜାଣିପାରିଲେ? ସୋ ଚାଲନ୍ତୁ ଦେଖନ୍ତୁ ନେକ୍ସଟ ଆମର ସେଣ୍ଟେନ୍ସ କ'ଣ ରହିଛି। ନେକ୍ସଟ ସେଣ୍ଟେନ୍ସ ହେଉଛି, ମୁଁ ତାକୁ ଗାଇ କରି ଡାକେ। ମୁଁ କେମିତି ଡାକେ ତାକୁ? ଗାଇ କରି ଡାକେ। ତ ଗାଇକି ଡାକିବା ପାଇଁ ଆମେ ୟୁଜ୍ କରିଥାଉ ପିଲାମାନେ ସିଙ୍ଗ ଆଉଟ୍। ଚିଲେଇକି ଡାକିବା ପାଇଁ ଆମେ ସାଉଟ୍ ଆଉଟ୍ ୱାର୍ଡ ୟୁଜ୍ କରିଥାଉ। ଗାଇକି ଡାକିବା ପାଇଁ ଆମେ ସିଙ୍ଗ ଆଉଟ୍ ୱାର୍ଡ ୟୁଜ୍ କରିଥାଉ। ସୋ ମୁଁ ତାକୁ ଗାଇ କରି ଡାକେ, ଏ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ସେଣ୍ଟେନ୍ସ। ତ I sing ହିମ୍ କିମ୍ବା ହର୍ ଆପଣ ୟୁଜ୍ କରିପାରିବେ ଯଦି ଝିଅ କଥା କହୁଛନ୍ତି, out. I sing him out କିମ୍ବା I sing her out. ଜାଣିପାରିଲେ? ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ହେଉଛି, ପୁରୀର ରଥଯାତ୍ରା ପ୍ରତିବର୍ଷ ଲୋକଙ୍କୁ ଡାକିଥାଏ। ପ୍ରତିବର୍ଷ ଲୋକଙ୍କୁ ଡାକିଥାଏ ପୁରୀର ରଥଯାତ୍ରା। ଏଇଟା ତ ଆପଣମାନେ ଜାଣିଛନ୍ତି। ତ ଏଠି ଆମେ କେମିତି ଲେଖିବା? ଡାକିଥାଏ, that means attract କରାଇଥାଏ, ହଁ ନା? ତ ଏଠି ଆମେ ଆଟ୍ରାକ୍ଟ ୱାର୍ଡ ମଧ୍ୟ ୟୁଜ୍ କରିପାରିବା। Okay, attract word.
କଲ୍ ୱାର୍ଡ ବଦଳରେ। ତ ପୁରୀର ରଥଯାତ୍ରା, ଏଇଟା ତ ଆମର ସବଜେକ୍ଟ ନା, है ନା? ତ ଆମେ ଲେଖିବା the cart festival of Puri, है ନା? ପୁରୀର ରଥଯାତ୍ରା, the cart festival of Puri attracts, है ନା, ଆଟ୍ରାକ୍ଟ କରାଇଥାଏ, ଆଟ୍ରାକ୍ଟସ୍ ପିପଲ, ଲୋକମାନଙ୍କୁ, ଏଭ୍ରି ଇୟର, ଏଭ୍ରି ଇୟର। ବୁଝିପାରୁଛନ୍ତି? ତ ସେଣ୍ଟେନ୍ସ କ'ଣ ହେଇଗଲା? The cart festival of Puri attracts people every year. ସେମିତି ଆପଣ କହିପାରିବେ, କାଶ୍ମୀରର ସୁନ୍ଦରତା ପ୍ରତିବର୍ଷ ଲୋକଙ୍କୁ ଡାକିଥାଏ, the beauty of Kashmir attracts people every year. ଏମିତି ମଧ୍ୟ ଆପଣ ସେଣ୍ଟେନ୍ସ କ୍ରିଏଟ୍ କରାଇପାରିବେ, ଯେଉଁ ଯେଉଁ ଜାଗାକୁ ଆପଣ ମେନସନ୍ କରିବା ପାଇଁ ଚାହୁଁଛନ୍ତି। ବୁଝିପାରୁଛନ୍ତି? ବଟ୍ ସେନ୍ସ ଏକା ଆସୁଛି, ଜାଣିପାରିଲେ? ସୋ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଯେ ଡାକିବା ପାଇଁ ଆମେ ଭିନ୍ନ ଭିନ୍ନ କେସ୍ରେ କେମିତି ଆମେ ଭିନ୍ନ ଭିନ୍ନ ୱାର୍ଡ଼ ୟୁଜ୍ କରୁଛେ। ସୋ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି, ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। Thanks for watching.